ଲୋକମାନେ ଖାସ୍ କରି ଖରାଦିନରେ ଛତୁଆ ଖାଇବାକୁ ପସନ୍ଦ କରିଥାନ୍ତି। ଛତୁଆ ମଧ୍ୟ ଖରାଦିନ ପାଇଁ ବେଶ୍ ଫଳପ୍ରଦ, ଯେଉଁଥିରୁ ଆମକୁ ଅନେକ ପୋଷକ ତତ୍ତ୍ୱ ମଧ୍ୟ ମିଳିଥାଏ। ଗହମ, ଚାଉଳ ଏବଂ ଚଣା ମିଶ୍ରଣ କରି ଏହା ପ୍ରସ୍ତୁତ କରାଯାଇଥାଏ। ଡାଇବେଟିସ୍ ରୋଗୀଙ୍କ ପାଇଁ ମଧ୍ୟ ଏହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଡାଏଟ୍ରେ ଥିବା ଲୋକଙ୍କ ପାଇଁ ଛତୁଆ ପାଣି ଅନେକ ଲାଭପ୍ରଦ ହୋଇଥାଏ, ଯାହା ସେବନ କରିବା ଦ୍ୱାରା ଓଜନ କମାଇବାରେ ସହାୟକ ହୋଇଥାଏ, ଯାହା ପ୍ରାକୃତିକ ପ୍ରୋଟିନ୍ ପାଉଡର ଭାବେ କାର୍ଯ୍ୟକାରୀ କରିଥାଏ। ଏହି ପ୍ରୋଟିନ୍ ପାଉଡର କେବଳ ମାଂସପେଶୀକୁ ଠିକ୍ ରଖିନଥାଏ, ବରଂ ମାଂସପେଶୀର ବିକାଶରେ ସହାୟକ ମଧ୍ୟ ହୋଇଥାଏ। ଏହା ବ୍ୟତୀତ ଖରାଦିନରେ ଶରୀରକୁ ହାଇଡ୍ରେଟ୍ ରଖିବା ସହିତ ପେଟକୁ ଥଣ୍ଡା ରଖିଥାଏ। ଛତୁଆ ପାଣି ବା ଛତୁଆ ସେବନ କରିବା ଦ୍ୱାରା ଅନେକ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ ହୋଇନଥାଏ। ୱାର୍କଆଉଟ୍ କରିବା ପୂର୍ବରୁ ଛତୁଆ ପାଣି ପିଇବା ଆମ ଶରୀର ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ, ୱାର୍କଆଉଟ୍ କରିବା ପୂର୍ବରୁ ଛତୁଆ ପାଣି ପିଇଲେ କେଉଁ ସବୁ ଫାଇଦା ମିଳିଥାଏ, ସେ ସମ୍ପର୍କରେ ଜାଣିବା। ମାଂସପେଶୀରେ ବିକାଶ। ଶରୀର ଗଠନ ପାଇଁ ଏବଂ ଉତ୍ତମ ମାଂସପେଶୀ ପାଇଁ ଛତୁଆ ପାଣି ବେଶ୍ ଗୁରୁତ୍ୱପୂର୍ଣ୍ଣ, ଯାହା ସେବନ କରିବା ଦ୍ୱାରା ମାଂସପେଶୀରେ ବିକାଶରେ ସାହାଯ୍ୟ କରିଥାଏ। ଏଥିରେ ଅନେକ ମାତ୍ରାରେ ପୋଷକ ତତ୍ତ୍ୱ ଥିବାରୁ ଶରୀର ପାଇଁ ଲାଭପ୍ରଦ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଛତୁଆ ପାଣି ସେବନ କରିବା ଆବଶ୍ୟକ। ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ଜିମ୍ରେ ଜଏନ୍ କରିଥାଉ। ଯଦି ମାଂସପେଶୀରେ ରିକଭରି ନ ଆସେ, ତେବେ ୱାର୍କଆଉଟ୍ କିମ୍ବା ଏକ୍ସରସାଇଜ କରିବାର କୌଣସି ଲାଭ ନଥାଏ। ତେଣୁ ୱାର୍କଆଉଟ୍ କରିବା ସହିତ ଛତୁଆ ପାଣି ପିଇବା ମଧ୍ୟ ଆବଶ୍ୟକ। ଏହି ଏନର୍ଜି ଡ୍ରିଙ୍କ ପିଇବା ଦ୍ୱାରା ମାଂସପେଶୀରେ ବୃଦ୍ଧି ଘଟିଥାଏ। ଅତି ସହଜରେ ଏହି ଡ୍ରିଙ୍କ ମାଂସପେଶୀକୁ ଠିକ୍ କରିଥାଏ। ବଡିକୁ ହାଇଡ୍ରେଟ୍ ରଖିବାରେ ଏହି ଡ୍ରିଙ୍କ ସାହାଯ୍ୟକାରୀ ହୋଇଥାଏ। ଏଥିରେ ଏପରି ଗୁଣ ରହିଛି, ଯାହା ଆମ ବଡିକୁ ଥଣ୍ଡା ରଖିଥାଏ। ଏହି ପାଣି ସେବନ କରିବା ଫଳରେ ଶରୀରରେ ଇଲେକ୍ଟ୍ରୋଲାଇଟ୍ସରେ ସନ୍ତୁଳନକୁ ଠିକ୍ ରଖିଥାଏ, ଯାହାଫଳରେ ୱାର୍କଆଉଟ୍ କରିବା ସମୟରେ ଡିହାଇଡ୍ରେଟ୍ ଭଳି ସମସ୍ୟାକୁ ଦୂର କରିଥାଏ। ଛତୁଆ ପାଣି ଏକ ଏଭଳି ଡ୍ରିଙ୍କ, ଯାହା ଓଜନ ବୃଦ୍ଧି ଏବଂ ଓଜନ ହ୍ରାସ କରିବାରେ ଭଲ ଉପାୟ। ୱାର୍କଆଉଟ୍ ପୂର୍ବରୁ ଏହାକୁ ସେବନ କରିବା ଦ୍ୱାରା ଓଜନ ହ୍ରାସରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ଓଜନ କମ୍, ତେବେ ଆପଣ ବ୍ୟାୟାମ ପୂର୍ବରୁ ଛତୁଆ ପାଣି ପିଇପାରିବେ ଏବଂ ଆପଣଙ୍କର ଓଜନ ଯଦି ଅଧିକ, ତେବେ ମଧ୍ୟ ଆପଣ ଏହାକୁ ଆପଣଙ୍କ ଖାଦ୍ୟରେ ସାମିଲ କରିପାରିବେ। Bureau report, K news Odisha.